ପାର୍ଶ୍ୱରେ ମିଳିଲା। ରାବଣର କୋଳେ ମନ୍ଦୋଦରୀକୁ ଦେଖିଲା। ମନ୍ଦୋଦରୀ ନିକଟରେ ଦେଖେ ହନୁ ଯାଇ। ବାସନାରେ ତାର ମୁଖ ଚହଟାଇ। ଧିକାର କଲା ବୀର ହନୁମାନ, ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକୁ ଗଣିଣ। ଧିକାର କଲା ବୀର ହନୁମାନ, ଚଣ୍ଡାଳୁଣୀ ସଙ୍ଗେ ବ୍ରହ୍ମ ସ୍ତ୍ରୀକୁ ଗଣି। କ୍ଷମା କର, କ୍ଷମା କର ଜାନକୀ ରମଣ, ତୁମରି ନାମକୁ ଧରି ପ୍ରଭୁ ଏ ଲଙ୍କା ଭୁବନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ କି କରିବି ମୁହିଁ? ଖୋଜି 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 ରାବଣର ଅନ୍ତଃପୁର ହୋଇଗଲା ଶେଷ। ହେଲେ ଏପର୍ଯ୍ୟନ୍ତ ନ ମିଳିଲା ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। ହେ ପ୍ରଭୁ, ଏ ଦାସକୁ ସହାୟ ହୁଅ ପ୍ରଭୁ, ଏ ଦାସକୁ। ମନେ ପଡ଼େ ସମ୍ପାତି କହିବାର କଥା। ଏବେ ଯିବି ତାର ଅଶୋକ ବାଟିକା, ସେହି ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ।
ଶୁଣ ଲଙ୍କପତି, ମୁହିଁ ଦେବୀ ସ୍ୱପ୍ନେ ତତେ ଯାଉଅଛି କହି, ରାମଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜଇ ଆସୁଅଛି ମୁଁ।
କହି ଗଲେ ଲଙ୍କା ଦେବେ ସ୍ୱପ୍ନେ ମତେ କହି, ରାମଦୂତ, ରାମଦୂତ ଲଙ୍କା ଗଡ଼େ ସୀତାକୁ ଖୋଜାଏ। ନାଇଁ, ଅସମ୍ଭବ, ଅସମ୍ଭବ ଲାଗେ ଦେବୀ ଗଲେ କହି, ଅସମ୍ଭବ ଲାଗେ ମତେ ଦେବୀ ଗଲେ କହି। ଅସମ୍ଭବ ଲାଗେ ମତେ ଦେବୀ ଗଲେ କହି। ସପ୍ତ ସିନ୍ଧୁ କେ ପାରିବ ନାହିଁ ସେତେ ଛାର ରେ, ଏ କିପରି ଆସିବ?
ପାଇବା ଚାପରି। ଶାସନ ହରି ନର ଜଟାଧାରୀ ରେ, ଏ ଭୁଲେ ମନେ ତୁମି।